ତା ସହିତ ତୋର ବାହାଘର ହବାକୁ ଯାଉଛି। ସେ ତୋର ପିଲାଦିନର ସାଙ୍ଗ, କିନ୍ତୁ ତୁ କିଛି ନ ବୁଝି ତାକୁ ପାଗଳଖାନାକୁ ପଠେଇଦେଲୁ।
କାହିଁକି ନା ତାଙ୍କ ମେଣ୍ଟାଲ କଣ୍ଡିସନ ହିଁ ଠିକ ନାହିଁ। ଜେଜେମା, ତମେ ମତେ ଭୁଲ ବୁଝୁଛ। ମୁଁ ୟାଙ୍କ ସହିତ ଏଠି ଗପସପ କରୁନି, ବରଂ ସିଏ ମୋ ହାତକୁ ଛୁରୀରେ କାଟି ଦେଇଥିଲା। ଦେଖ ଦେଖ ଦେଖ, ସିଏ କ'ଣ କରୁଛନ୍ତି। ଆଉ ଦୁର୍ଗା
ଆଉ ଦୁର୍ଗା, ଦୁର୍ଗା ତୋର ସେ ହାତରେ ମଲମ ଲଗାଉଥିଲା। ଏ ଝିଅ, ତୋର ସାହସ କେମିତି ହେଲା ମୋ ରାମ ଜୀବନରେ ସିଆର ଜାଗା ନେବାକୁ ଚେଷ୍ଟା କରିବା ପାଇଁ ଆଉ ମୋ ରାମକୁ ଛୁଇଁବା ପାଇଁ? ଶୁଣ, ତୁ ଗୋଟେ ଅଲକ୍ଷଣୀ, ତୋର କୌଣସି ଅଧିକାର ଏ ଘର କି ମୋ ରାମ ଉପରେ ନାହିଁ, ବୁଝିପାରିଲୁ? ମୁଁ ତ ଭାବିଥିଲି ମୋ ନାତି ବହୁତ ସ୍ମାର୍ଟ ଅଛି, କିନ୍ତୁ ନାହିଁ, ଏବେ ଦେଖୁଛି ଏ ଝିଅ ଯାହା କହୁଛି ତୁ ସେଇ ହିଁ କରୁଛୁ। କହ ରାମ, ତୋର କ'ଣ ହେଇଛି? ତତେ କ'ଣ ଇଏ ଗୁଳି କରିଦେଇଛି? କହ, କ'ଣ ହେଇଛି ତୋର? ତୁ କାହିଁକି ଏମିତି କରୁଛୁ? ଆରେ ରାମ, ଇଏ ଝିଅ କହିଦେଲା ମୋ ସିଆ ପାଗେଳି, ହଉ ତୁ ମାନିନେଲୁ ସିଆ ପାଗେଳି? ରାମ, ରାମ, ସିଆ ତୋର କ'ଣ ଅସୁବିଧା କରିଥିଲା? ଆରେ ତା ସହିତ ତୋର ବାହାଘର ହବାକୁ ଯାଉଛି, ସେ ତୋର ପିଲାଦିନର ସାଙ୍ଗ, କିନ୍ତୁ ତୁ କିଛି ନ ବୁଝି ତାକୁ ପାଗଳଖାନାକୁ ପଠେଇଦେଲୁ।
କାହିଁକି ନା ତାଙ୍କ ମେଣ୍ଟାଲ କଣ୍ଡିସନ ହିଁ ଠିକ ନାହିଁ। ଜେଜେମା, ମାନେ ମୋ କହିବା କଥା ହଉଛି ତମର ଦେହର କଣ୍ଡିସନ ହିଁ ଠିକ ନାହିଁ ନା, ତମେ ଏମିତି ରାଗିବା କଥା ହିଁ ନୁହଁ।
କ'ଣ ହବ, କ'ଣ ହବ? ମରିଯିବି ନା? ଭଲ ହବ, ଭଲ ହବ। ତୋର ଏ କାମ ତ ଦେଖିବିନି ନା। ମୋ ସିଆକୁ ସେପଟେ କଷ୍ଟ ଦେଇ ତୁ ଏ ଝିଅ ସହିତ ଉଡ଼ିବାର ସ୍ବପ୍ନ ଦେଖୁଛୁ। କମ ସେ କମ ଏସବୁ ଦେଖିବାକୁ ତ ମିଳିବନି ନା।
ଜେଜେମା, ଏସବୁ କ'ଣ କହୁଛ ତମେ? ତମେ କାହିଁକି ଏମିତି କହୁଛ? ଦେଖ ଜେଜେମା, ତମେ
ବାସ୍ ବାସ୍। ପ୍ରଥମେ ସେ ଚିକି ପାଇଁ ତୁ ମୋ ସହିତ ଲଢୁଥିଲୁ, ଆଉ ଏବେ ଏ ଝିଅ ପାଇଁ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।